ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସାହୁ, ଓଡ଼ିଶା ଫାର୍ମିଂ କଲଚରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ କହିଦେଇଥିଲୁ ଯେ ଗୁଆର ଚାରା କେମିତି କ'ଣ ପ୍ରଣାଳୀରେ ବାହାର କରିବା ପାଇଁକା, ତିଆରି କରିବା ପାଇଁକା ତା ପ୍ରୋସେସ୍ ସବୁ ଆପଣଙ୍କୁ ଦେଖିଆ ଯାଇଥିଲା। କିନ୍ତୁ ଗୋଟେ ଜିନିଷ ଆମେ ଛାଡ଼ି ଦେଇଥିଲୁ ଚାଷୀ ଭାଇମାନଙ୍କୁ ଯେ ସେ ଜିନିଷଟା ଆମେ କହିନଥିଲୁ। ଯେତେବେଳେ ଗୁଆଟି ଦୁଇ ଦୁଇ ପତ୍ର ହେବ, 2ରୁ 3 ପତ୍ର ହେବ, ଏ ଦେଖନ୍ତୁ ଆଜ୍ଞା, ଇଏ ଦୁଇ ପତ୍ର ହେଇଛି, 2ରୁ 3 ପତ୍ର ହେବ। ଯେମିତି 2ରୁ 3 ପତ୍ର ହେବ, ସଙ୍ଗେ ସଙ୍ଗେ କ'ଣ କରିବେ ନା ଏ ଘାସ ଗୁରା ଟିକେ ଉପାଡ଼ି ଦେବେ। ଉପାଡ଼ି ଦେଲେ କ'ଣ ହେବ ନା ବଗିଚାଟି ସଫାସୁତୁରା ରହିବ। ତାପରେ କ'ଣ କରିବେ ନା ଆପଣ ଏଇ ଦୁଇପଟ ସାଇଡ଼୍ରେ ଏମିତି କ'ଣ କରିବେ ନା ମାଟି ଆଡ଼େଇ ଦେବେ। ଆଡ଼େଇକି ଟିକେ ଟିକେ ରୁଏ ରୁଏ ସାର ଟିକେ ଆ ଦେହରେ ଦେଇଦେବେ। ସାର କିମ୍ବା ଦାନାଦାର ଆ ଦେହରେ ଟିକେ ଦେଇଦେବେ। ଦେଇଦେଲା ପରେ କ'ଣ ହେବ? ଗଛଟି ସୁସ୍ଥ ସବଳ ହେବ। କେମିତି ନା ମାଟି ଟିକେ ହାଲକା ହେଇଯିବ, ଗଛଟି ସୁସ୍ଥ ସବଳ ହେବ। ପହଣି ହେଇଗଲା ପରେ ଆ ଦେହରେ ଆପଣ ଖତ ଆଉ ନହେଲେ ଗୋବର କିଛି ଦେଇଦେବେ। ପାଣି ସଫିସିଏଣ୍ଟ ଆ ଦେହରେ ଦେବେ। ଆ ଦେହରେ ଦେଲେ କ'ଣ ହେବ ନା ଗଛଟି ସୁସ୍ଥ ସବଳ ହେବ। ତାପରେ ଘାସ ନଥିଲେ ଯେଉଁ ସାରଟି ଦେଲେ ସେ ସାରଟି ଗଛ ନେଇଯିବ, ଆଉ ଘାସ ନେବନି। କିନ୍ତୁ ଘାସଟାକୁ ଉପାଡ଼ିବେ। କେମିତି ଉପାଡ଼ିବେ ନା କୌଣସି ହତିଆରରେ ଉପାଡ଼ିବେନି। କାହିଁକି ନା ହତିଆର ଉପାଡ଼ିଲେ ଗଛ ମୂଳଟି ଜାଣିପାରିବେନି। ଗଛ ମୂଳଟି ଯେତେବେଳେ ନ ଜାଣିପାରିବେ, ଗଛଟି କଟିଯିବ। ଆପଣ ଏମିତି ଦୁଇପଟ ସାଇଡ଼ରୁ ଏମିତି ଆଡ଼େଇ ଦେଇକରି ଘାସ ଟିକେ ବାହାର କରିବେ। ଦୁଇପଟ ସାଇଡ଼ରୁ ଘାସଟି ବାହାର କରୁଛି, ଆପଣ ଦେଖନ୍ତୁ। ଦୁଇପଟ ସାଇଡ଼ରୁ ଏମିତି ଆଡ଼େଇବେ ପ୍ରଥମେ, ତାପରେ ଘାସଟି ବାହାର କରିବେ। ତାପରେ ଏପଟ ସାଇଡ଼୍ ଗୁଡ଼ାକ ଯେମିତି ମାନେ ସେମିତି ଆପଣ ଉପାଡ଼ି ପାରିବେ କି ନହେଲେ କୌଣସି ଦିହରେ କାଟି ପାରିବେ। କିନ୍ତୁ ଗଛ ମୂଳରେ କୌଣସି ହତିଆର ବଜେଇବେନି। ହତିଆର ବଜେଇଲେ କ'ଣ ହେବ ନା ଗଛଟି କଟିଯିବ। ଗଛଟି କଟିଗଲେ ଆଉ ଚାରାଟି ରହିବ ନାହିଁ। ଏତିକି କହିକି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।